ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରତ୍ନଭଣ୍ଡାର ଚାବି ହଜିବା ତଦନ୍ତ, ସତ୍ୟପାଠ ଦାଖଲ ଆରମ୍ଭ। ପ୍ରଥମ ଦିନ ସତ୍ୟପାଠ ଦାଖଲ କଲା ଶ୍ରୀ ଜଗନ୍ନାଥ ସେନା। ରାଜ୍ୟ କତା ନିଗମ କର୍ମଚାରୀଙ୍କ ଆନ୍ଦୋଳନକୁ ନେଇ ସୃଷ୍ଟି ହୋଇଥିବା ଆଶଙ୍କାର ଅନ୍ତ। ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ରାଜସ୍ୱ କ୍ଷେତ୍ର ଅଧିକାରୀଗଣ ଏବେ ଛୁଟିରେ, ପ୍ରଶାସନ ଚିନ୍ତିତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ରତ୍ନଭଣ୍ଡାର ଚାବି ହଜିବା ଘଟଣା ସମ୍ପର୍କରେ ତଦନ୍ତ କମିଶନଙ୍କ ପକ୍ଷରୁ ବୁଧବାରଠାରୁ ସତ୍ୟପାଠ ଜରିଆରେ ମତାମତ ଆହ୍ୱାନ ଆରମ୍ଭ କରାଯାଇଛି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏଥିନିମନ୍ତେ ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ତେବେ ପ୍ରଥମ ଦିନରେ ହିଁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ସତ୍ୟପାଠ ଜରିଆରେ ତାଙ୍କର ମତାମତ ଦାଖଲ କରିଛନ୍ତି। ଚାବି ନଥାଇ ରତ୍ନଭଣ୍ଡାର ଖୋଲିବା ନିମନ୍ତେ ଭିତରକୁ ଯିବା, ରତ୍ନଭଣ୍ଡାର ଖୋଲା ନଯାଇ ମଧ୍ୟ ସମସ୍ତ ରତ୍ନ ଅଳଙ୍କାର ସୁରକ୍ଷିତ ଥିବା ପୂର୍ବତନ ମୁଖ୍ୟ ପ୍ରଶାସକ ବିବୃତ୍ତି ଦେବା, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିବାବେଳେ ପୁରୀ ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ ରତ୍ନଭଣ୍ଡାର ଭିତରକୁ ନ ଯିବା, ଗଣମାଧ୍ୟମ ଓ ପରିଚାଳନା କମିଟି ବୈଠକରେ ଚାବି ସମ୍ପର୍କରେ ଭିନ୍ନ ଭିନ୍ନ ବିବୃତ୍ତି ଦେବା, ରତ୍ନଭଣ୍ଡାର ଭିତରକୁ ଯାଇଥିବା ସଦସ୍ୟମାନଙ୍କୁ ଶ୍ରୀ ଲୋକନାଥଙ୍କ ନାମରେ ଶପଥ ଦିଆଇବା, ପରବର୍ତ୍ତୀ ସମୟରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଶ୍ରୀମନ୍ଦିର ଦର୍ଶନ ସମ୍ପର୍କରେ ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ, ଅପମାନଜନକ ଖବର ପ୍ରସାରିତ କରିବା ଓ ଏହି ସମସ୍ତ ଘଟଣାକ୍ରମେ ସମ୍ବନ୍ଧରେ ମୁଖ୍ୟମନ୍ତ୍ରୀ ଚୁପ୍ ରହିବାକୁ ଷଡ଼ଯନ୍ତ୍ର ବୋଲି ସତ୍ୟପାଠରେ ଶ୍ରୀ ପଟ୍ଟନାୟକ ଦର୍ଶାଇଛନ୍ତି। ଚାବି ହଜିଛି ନୁହେଁ, ଯୋଜନାବଦ୍ଧ ଭାବରେ ରତ୍ନଭଣ୍ଡାରକୁ ଲୁଟ୍ କରିବା ଯୋଜନାରେ ଚାବି ଚୋରି କରାଯାଇଛି ବୋଲି ଘୋଷଣା କରି ସେ ଏହାର ତଦନ୍ତ ସିବିଆଇ ଦ୍ୱାରା କରାଯିବା ନିମନ୍ତେ ଦାବି କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶ୍ରୀ ପଟ୍ଟନାୟକ ଅନ୍ୟୁନ 15 ଜଣ ଆଇନଜୀବୀଙ୍କ ସହ ଆସି ସତ୍ୟପାଠ ଦାଖଲ କରିଥିଲେ।
ତମଙ୍କର ରହିଲା ସବୁ ଦାୟିତ୍ୱ। ମୋବାଇଲଟା ତମେ ଉଠଉଥିଲ, ଜବାବ ଦିଅ। ଲୋକନାଥଙ୍କ ପାଦୁକ କାହିଁ ଛୁଆଇଥିଲ, ଜବାବ ଦିଅ। ମିଛ କହିକି ଲୋକଙ୍କୁ ଭୁଆଁ ବୁଲେଇଲେ, ଜବାବ ଦିଅ। ତୁରନ୍ତ ସତ୍ୟ ସାମ୍ନାକୁ ଆଣିବା ଆମର ଦାବି। ଲୋକନାଥଙ୍କ ପାଦୁକ ଛୁଆଇକି ଓଡ଼ିଆ ଜାତିକି ଭକୁଆ କାହିଁ ବନେଇଲେ, ଜବାବ ଦିଅ। ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ତୁରନ୍ତ ଖୋଲିବା ଆମର ଦାବି।
ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ 17 ଜଣିଆ କମିଟି ଯାଇଥିଲେ ରତ୍ନଭଣ୍ଡାର ଖୋଲିବା ପାଇଁ ଏବଂ ଦେଖିବା ପାଇଁ। ମାନ୍ୟବର ହାଇକୋର୍ଟ ତାଙ୍କୁ କହିଥିଲେ, 17 ଜଣିଆ କମିଟି ଯାଇଥିଲେ ରତ୍ନଭଣ୍ଡାର ପରଖିବା ପାଇଁ ଏବଂ 17 ଜଣିଆ କମିଟିରେ ଜିଲ୍ଲାପାଳ ଥିଲେ, ମୁଖ୍ୟ ପ୍ରଶାସକ ଥିଲେ, ରତ୍ନଭଣ୍ଡାର ସବ୍ କମିଟି ଥିଲେ, ଏସ୍ପି ଥିଲେ, ଅନ୍ୟମାନେ ଥିଲେ ଏବଂ ସେମାନଙ୍କୁ ଲୋକନାଥଙ୍କ ପାଦୁକ କାହିଁ ଛୁଆଁ ହେଇଥିଲା, କୋଉ ତଥ୍ୟ ଗୁପ୍ତ ରଖିବାକୁ? ପ୍ରଥମ ପ୍ରଶ୍ନ, ମୌଳିକ ପ୍ରଶ୍ନ, ଚାବି ନଥାଇକିରି ଆପଣ ରତ୍ନଭଣ୍ଡାର ଖୋଲିବାକୁ ଯୋଉ ଯାଇଥିଲେ, ଏଟା କାହାକୁ ଧୋକା ଦେଇଥିଲେ? ହାଇକୋର୍ଟକୁ ନା ଭକ୍ତ ସମାଜକୁ ନା ଓଡ଼ିଆମାନଙ୍କୁ ନା ଜଗନ୍ନାଥ ପ୍ରେମୀକୁ? ତ ଯୋଉ ଧୋକା ଆପଣ ଦେଲେ, ଚାବି ନଥାଇକିରି ଭିତରକୁ ଗଲେ, ତାପରେ ଆସିକି ବାହାର ଗଣମାଧ୍ୟମକୁ କହିଲେ ଯେ ଆମେ କଣା ପଟେ ସର୍ଚ୍ଚ ଲାଇଟ୍ ପକେଇ ଦେଖିଦେଲୁ, ଭିତରେ ରତ୍ନଭଣ୍ଡାର ଭାଙ୍ଗି ଯାଇଛି, ତିଆରି ହେବା ଦରକାର। ସେତେବେଳେ ବି ଆପଣ କହିଲେନି ଆମ ପାଖରେ ଚାବି ନାହିଁ, ଗଲାବେଳକୁ ବି କହିଲେନି ଚାବି ନାହିଁ। 4ଟା ରାତିରେ ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟି ମିଟିଂ ବସିଲା ଭୁବନେଶ୍ୱରରେ, ସେଠି କହିଲେ ଚାବି ନାହିଁ। ଚାବି ନଥାଇକି ଆପଣ ଯାଇଥିଲେ କେମିତି? କାହାକୁ ଧୋକା ଦଉଥିଲେ, ହାଇକୋର୍ଟକୁ ନା ଆମକୁ? ତେଣୁକରି ଏହା ବାଦ ଅନ୍ୟାନ୍ୟ କଥା ଗୁଡ଼ିକ ଯୋଉ ରହିଲା, ଡୁପ୍ଲିକେଟ ଚାବି ମିଳିବା ଏବଂ 78 ମସିହାରେ ନ ଆସିବା, 70ରେ ନ ଆସିବା, 85ରେ ନ ଆସିବା, ଗୋଟେ ମିଛ ପରେ ଆଉ ଗୋଟେ ମିଛ, ଗୋଟେ ମିଛ ପରେ ଆଉ ଗୋଟେ ମିଛ ଏବଂ ତାପରେ ଶେଷକୁ ଆସିକି କହିବା ରେକର୍ଡ ରୁମ୍ରୁ ଡୁପ୍ଲିକେଟ ଚାବି ମିଳିଗଲା। ତ ଚାବିଟା ଯେତେବେଳେ ଚୋରି ହେଇଛି, ରତ୍ନଭଣ୍ଡାର ମଧ୍ୟ ସୁରକ୍ଷିତ ଅଛି କି ନାହିଁ ଆମେ ସନ୍ଦେହରେ ଅଛୁ। ତେଣୁ ବହୁତ ଗୁଡ଼ାଏ କଥାକୁ ନେଇକରି, ଓଡ଼ିଆ ଜାତିର ସ୍ୱାଭିମାନକୁ ନେଇକରି ଆଜି ସତ୍ୟପାଠ ଦିଆଗଲା ଯେ ଯେଉଁଭଳି ଭାବରେ ଭୁଆଁ ବୁଲାଯାଇଛି, ଧୋକା ଦିଆଯାଇଛି, ଲୋକନାଥଙ୍କ ପାଦୁକ ଛୁଆଇକିରି ତଥ୍ୟ ଗୁପ୍ତ ରଖିବାକୁ କୁହାଯାଇଛି, ଏଗୁଡ଼ା ସବୁ କ'ଣ ଷଡ଼ଯନ୍ତ୍ର? ଏବଂ ମିଛରେ ଯେଉଁଭଳି ଭାବରେ ତାପରେ ରାଷ୍ଟ୍ରପତିଙ୍କ କଥା ଉଠିଆଗଲା ଏବଂ ରତ୍ନଭଣ୍ଡାର ଚାବିକୁ ଏଇ କଥାଟାକୁ ଚାପି ଦେବା ପାଇଁ ଏଠାକାରେ ଏଠି ବହୁତ ଚାପ ମଧ୍ୟ ପ୍ରୟୋଗ ହେଉଛି। ତ ଏସବୁ କଥାକୁ ମୁଖ୍ୟମନ୍ତ୍ରୀ 6 ତାରିଖ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି? ରତ୍ନଭଣ୍ଡାର ଚାବି ବାବଦରେ ଚୁପ୍, ରାଷ୍ଟ୍ରପତିଙ୍କ କଥାରେ ଚୁପ୍। ତ ଓଡ଼ିଆ ଜାତି କ'ଣ ଏମିତି ଖାଲି ମାଡ଼ ଖାଇ ଚାଲିଥିବ? ଆମ ପରମ୍ପରା ଧ୍ୱଂସ ହେଉଥିବ, ଆମ ସଂସ୍କୃତି ଧ୍ୱଂସ ହେଉଥିବ, ମୁଖ୍ୟମନ୍ତ୍ରୀ ଚୁପ୍ରୁ ଏମିତି ବସିଥିବେ? ବିଜୁ ପଟ୍ଟନାୟକ ହେଇଥିଲେ କ'ଣ ଚୁପ୍ ବସିଥାନ୍ତେ? ଏଇ ପ୍ରଶ୍ନର ଉତ୍ତର ଆମେ ଚାହୁଁଛୁ।
ରାଜ୍ୟ କତାଶିଳ୍ପ ସମବାୟ ନିଗମ କର୍ମଚାରୀମାନଙ୍କର ଧର୍ମଘଟକୁ କେନ୍ଦ୍ର କରି ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆବଶ୍ୟକ ରଥ ଦଉଡ଼ି ନେଇ ଦେଖାଦେଇଥିବା ଆଶଙ୍କାର ଅନ୍ତ ଘଟିଛି। ବୁଧବାର ଦିନ ପୁରୀରେ ଆସି ପହଞ୍ଚିଛି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ନିମନ୍ତେ ରଥ ଦଉଡ଼ି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟ କତା ନିଗମକୁ ଆବଶ୍ୟକ କତା ଦଉଡ଼ି ପାଇଁ ଲିଖିତ ଭାବେ କୁହାଯାଇଥିଲା। ବୁଧବାର ଦିନ ଆବଶ୍ୟକ ଥିବା 14ଟି ରଥ ଭିଡ଼ା କତା ଦଉଡ଼ି ଓ ଘେର ଦଉଡ଼ି ମଧ୍ୟରୁ 9ଟି ଭିଡ଼ା ଦଉଡ଼ି ଓ 2ଟି ଘେର ଦଉଡ଼ି ପହଞ୍ଚିଛି। ଆବଶ୍ୟକ ଥିବା ଅବଶିଷ୍ଟ 7ଟି ଘେର ଦଉଡ଼ି ଖୁବ୍ ଶୀଘ୍ର ପହଞ୍ଚିଯିବ ବୋଲି ଶ୍ରୀମନ୍ଦିରର ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ସୂଚନା ପ୍ରଦାନ କରିଛନ୍ତି।
ଚଳିତ ବର୍ଷ ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ଆମେ 14 ଗୋଟି ରଥଟଣା ଦଉଡ଼ି ଏବଂ 9 ଗୋଟି ଘେର ଦଉଡ଼ି ଆମେ ବରାଦ ଦେଇଥିଲୁ। ସେଥିମଧ୍ୟରୁ ଆଜି 14 ଗୋଟି ରଥଟଣା ଦଉଡ଼ି ଏବଂ 2 ଗୋଟି ଘେର ଦଉଡ଼ି ଆସି ପହଞ୍ଚି ଯାଇଛି। ଅବଶିଷ୍ଟ 7 ଗୋଟି ଘେର ଦଉଡ଼ି ବର୍ତ୍ତମାନ ତାଙ୍କର ତିଆରି ଚାଲିଛି। ସେ ଆମକୁ 2-3 ଦିନ ଭିତରେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ରଥ ଦଉଡ଼ି ପହଞ୍ଚିବା ପରେ ଭୋଇ ସର୍ଦ୍ଦାର ରବି ଭୋଇ ରଥ ଦଉଡ଼ିର ମାନ ନିରୀକ୍ଷଣ କରି ଏମାନଙ୍କର ମାନ ଭଲ ଥିବା ସୂଚନା ପ୍ରଦାନ କରିଛନ୍ତି।
ରଥ ଦଉଡ଼ି ତିନି ରଥ ପାଇଁକା ରଥ ଭିଡ଼ା ଦଉଡ଼ି 14ଟି ପହଞ୍ଚି ସାରିଛି ଏବଂ 2ଟି କଟନ ଦଉଡ଼ି ଆମର ପହଞ୍ଚି ସାରିଛି। ତାପରେ ବି ଆମର ଚାରି ଦୁଆର ତିନି ରଥର ବି ଉଠି ସାରିଛି, ହରିବୋଲ ପକେଇ ସାରିଛୁ। ମହାପ୍ରଭୁଙ୍କର କେବଳ ଯାତ୍ରାକୁ ଅପେକ୍ଷା କରି ରହିଛୁ। ରଥ ଏବଂ ଦଉଡ଼ି ଏ ସମସ୍ତେ ମହାପ୍ରଭୁଙ୍କର ଅପେକ୍ଷା କରି ରହିଛୁ। ଯେଉଁଦିନ ଗୁଣ୍ଡିଚା ଯାତ୍ରା ଦିନ ସବୁ ଏ ମହାପ୍ରଭୁଙ୍କର ଯାତ୍ରା ହିଁ ସମସ୍ତଙ୍କର ସଫଳ କରିବ, ଏତିକି ମହାପ୍ରଭୁଙ୍କ ପାଖରେ ଆମର କାମନା। ଗତ ବର୍ଷ ଯେମିତି ପ୍ରତିବର୍ଷ ଭଳିଆ ଦଉଡ଼ି ଏ ବର୍ଷ ମାନ ବହୁତ ଭଲ ଅଛି। ଦଉଡ଼ି କୌଣସି ପ୍ରକାର ଅସୁବିଧା ନାହିଁ। ମହାପ୍ରଭୁଙ୍କ ଇଚ୍ଛାରେ ତାଙ୍କ ଯାତ୍ରା ଠିକ୍ ସୁରୁଖୁରୁରେ। ଦଉଡ଼ି ଆମର ଟଣା ଭିତରେ କୋଉଟା ବି ଛିଡ଼େ, ସେଇଟାରେ କିଛି ଇଏ ହଉନି। କିନ୍ତୁ ଏ ବର୍ଷ ଯେହେତୁ କି ଯୋଉ ଦଉଡ଼ି ଅଛି ବହୁତ ମାନ, ତାର ବହୁତ ମାନ ଅଛି, କୌଣସି ଅସୁବିଧା ହେବ ନାହିଁ।
7 ଦଫା ସମ୍ବଳିତ ଦାବିର ପୂରଣ ଲକ୍ଷ୍ୟରେ ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର କର୍ମଚାରୀ ସଂଘର ଆହ୍ୱାନ କ୍ରମେ ପୁରୀ ଜିଲ୍ଲା ରାଜସ୍ୱ କ୍ଷେତ୍ର କର୍ମଚାରୀ ସଂଘ ପକ୍ଷରୁ ଗତ ଜୁନ୍ ମାସ 19 ତାରିଖରୁ ଆନ୍ଦୋଳନ ଆରମ୍ଭ କରାଯାଇଥିବା ବେଳେ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ ସମେତ ବିଭିନ୍ନ ଦିଗରୁ ନିରାଶ ହୋଇ ସେମାନେ ଗତ 2 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାମୂହିକ ଛୁଟିରେ ଅଛନ୍ତି। କର୍ମଚାରୀମାନଙ୍କ ଛୁଟି କାରଣରୁ ସବ୍ କଲେକ୍ଟର, ସବ୍ ରେଜିଷ୍ଟ୍ରାର ଓ ତହସିଲଦାରଙ୍କ କାର୍ଯ୍ୟାଳୟ ସମେତ ଜିଲ୍ଲାର ସମସ୍ତ ରାଜସ୍ୱ କାର୍ଯ୍ୟାଳୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ। ରଥଯାତ୍ରା ସମୟରେ ଏହି ଆନ୍ଦୋଳନ ଅଧିକାରୀମାନଙ୍କ ନିଦ ହଜାଇ ଦେଇଛି। ବୁଧବାର ପୂର୍ବାହ୍ନରେ ସଂଘର କର୍ମକର୍ତ୍ତାଗଣ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କିଛି ସମୟ ଧାରଣାରେ ବସି ରହିଥିଲେ। ପରେ ଜିଲ୍ଲା ସଭାପତି ରାମଚନ୍ଦ୍ର ପାତ୍ର ଓ ସମ୍ପାଦକ ମହେଶ୍ୱର ପ୍ରଧାନଙ୍କ ସ୍ୱାକ୍ଷର ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳଙ୍କ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ବିଭୂତିଭୂଷଣ ଦାସ ଏହି ଦାବିପତ୍ର ଗ୍ରହଣ କରିଥିଲେ।
ଯେହେତୁ ଆମର ଆଜି 7 ଦଫା ଦାବି ନେଇକି ସାରା ରାଜ୍ୟର 30 ଗୋଟି ଜିଲ୍ଲାରେ ଆଜି ସ୍ମାରକପତ୍ର ଦିଆ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ଦିଆହେଉଛି। ଯେହେତୁ ମୁଁ ପୁରୀ ଜିଲ୍ଲାର ଜଣେ ସଭ୍ୟ, ସେଥିପାଇଁ ମୁଁ ଆଜି ଏଇ ପୁରୀ ରାଲିରେ ଉପସ୍ଥିତ ରହିଛି। ତେଣୁ ଆମର ସାରା ଓଡ଼ିଶାରେ ଆଜି 30 ଗୋଟି ଜିଲ୍ଲାରେ ବର୍ତ୍ତମାନ ଦିଆହେଉଛି ରାଲି, ସବୁ ଜିଲ୍ଲାରେ ଦିଆହେଉଛି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସବୁ ଦିଆହେଉଛି ଆମର ସ୍ମାରକପତ୍ର, ଦାବି 7 ଗୋଟି ଦାବି ପୂରଣ ପାଇଁ। ପୂରଣ ନହେଲେ ଆନ୍ଦୋଳନ ନିଶ୍ଚିତ ଭାବେ ଜାରି ରହିବ। ଦାବି ପୂରଣ ନ ହେବାର କୌଣସି କାରଣ ନାହିଁ। ରାଜ୍ୟ ସରକାର ସାମାନ୍ୟତମ ଆନ୍ତରିକତା ଦେଖାଇଦେବେ, ଆମର ଦାବି ଏତେ ନଗଣ୍ୟ ଯେଉଁଟାକି ପୂରଣ ହେବାର କୌଣସି ଅସୁବିଧା ସୃଷ୍ଟି ହେବନି।
ପୁଣି ଲେଉଟିବ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଏବେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ମଧ୍ୟରେ ରହିଛି। ଏହାର ପ୍ରଭାବରେ ଆସନ୍ତା 5 ବା 6 ତାରିଖ ବେଳକୁ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି 5 ତାରିଖ ପାଇଁ ପାଣିପାଗ ଉପରେ ଦୃଷ୍ଟି ରଖିବା ନିମନ୍ତେ ରାଜ୍ୟ ସରକାରଙ୍କୁ ପରାମର୍ଶ ପ୍ରଦାନ କରାଯାଇ 6 ତାରିଖ ପାଇଁ ଆଲର୍ଟ ଜାରି କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିରର ଭିତର ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ବୁଧବାରଠାରୁ ପୁରୀର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତଦନ୍ତ କମିଶନଙ୍କ ନିମନ୍ତେ ସତ୍ୟପାଠ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିନିମନ୍ତେ ଆସନ୍ତା 25 ତାରିଖକୁ ଶେଷ ଦିବସ ଧାର୍ଯ୍ୟ କରାଯାଇଛି। ଜଣେ ଅଧିକାରୀଙ୍କୁ ଏଥିନିମନ୍ତେ ନୋଡାଲ ଅଫିସର ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ସମୟସୀମା ମଧ୍ୟରେ ଯେକୌଣସି କାର୍ଯ୍ୟ ଦିବସରେ ପୂର୍ବାହ୍ନ 11ଟା ଠାରୁ ଅପରାହ୍ନ 4ଟା ମଧ୍ୟରେ ଯେକୌଣସି ବ୍ୟକ୍ତି ସତ୍ୟପାଠ ଦାଖଲ କରିବେ। ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏ ସମ୍ପର୍କିତ ସୂଚନା ସମ୍ବଳିତ ଫ୍ଲେକ୍ସ ଲଗାଯାଇଛି। ସତ୍ୟପାଠଗୁଡ଼ିକୁ ପ୍ରତି ସପ୍ତାହରେ କମିଶନଙ୍କ କାର୍ଯ୍ୟାଳୟକୁ ପଠାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ବିଭୂତିଭୂଷଣ ଦାସ ସୂଚନା ପ୍ରଦାନ କରିଛନ୍ତି।
ଯେଉଁ ରତ୍ନଭଣ୍ଡାରର ଭିତର ଭଣ୍ଡାର ଚାବି ହଜିବା ସମ୍ପର୍କରେ ରାଜ୍ୟ ସରକାରଙ୍କ ଦ୍ୱାରା ନିୟୋଜିତ ଯେଉଁ ମାନ୍ୟବର ତଦନ୍ତ କମିଶନ ତାଙ୍କର ଗୋଟେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଯେଉଁଥିରେ କି ସେ ଜନସାଧାରଣଙ୍କ ଠାରୁ, ସବୁ ବୁଦ୍ଧିଜୀବୀମାନଙ୍କ ଠାରୁ, ବିଭିନ୍ନ ବର୍ଗର ଲୋକଙ୍କ ଠାରୁ ଯେଉଁ ଗୋଟେ ତଥ୍ୟ ଗଠନର ସତ୍ୟପାଠ ଆହ୍ୱାନ କରିଛନ୍ତି, ସେଥିରେ ଉଲ୍ଲେଖ କରାଯାଇଛି ସେ ନୋଟିଫିକେସନରେ ଯେ ତାଙ୍କ କାର୍ଯ୍ୟାଳୟରେ ସେଠି କଟକରେ ସେଟା ଗୃହୀତ ହୋଇପାରିବ ଏବଂ ତା ସହିତ ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ପୁରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଗୃହୀତ ହୋଇପାରିବ। ତେଣୁ ସେ ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାରଙ୍କର ଗୃହ ବିଭାଗ ତରଫରୁ ଏକ ନିର୍ଦ୍ଦେଶନାମା ଆମେ ପାଇଛୁ। ସେଥିରେ ଯାହା ଉଲ୍ଲେଖ କରାଯାଇଛି ଯେ ପ୍ରତି ଏମିତି ଗୋଟେ ବ୍ୟବସ୍ଥା କରିବାକୁ ଯାହାଦ୍ୱାରା କି ପ୍ରତି ସରକାରୀ କାର୍ଯ୍ୟ ଦିବସର 11ଟା ଠାରୁ 4ଟା ଭିତରେ ଏହି ସତ୍ୟପାଠ ଦାଖଲ କରାଯିବ ଏବଂ ଏ ଦାଖଲର ଶେଷ ତାରିଖ ଅଛି ମଧ୍ୟ 25/7/2018। ତଦନୁସାରେ ସରକାରଙ୍କର ନିର୍ଦ୍ଦେଶ ପାଇଲା ପରେ ଆମେ ଆମ ଅଫିସରେ ଗୋଟେ ଏଇ ଯୋଉ ସତ୍ୟପାଠ ଦାଖଲ କରିବା ପାଇଁ ଗୋଟେ ବ୍ୟବସ୍ଥା କରିଛୁ, ଯେଉଁଥିପାଇଁ ଜଣେ ଅଧିକାରୀଙ୍କୁ ମଧ୍ୟ ତଦାରଖ ଦାୟିତ୍ୱ ଦିଆଯାଇଛି, ଜଣେ ତୃତୀୟ ଶ୍ରେଣୀ କର୍ମଚାରୀଙ୍କୁ ମଧ୍ୟ ତାକୁ ବି ନିୟୋଜିତ କରାଯାଇଛି। ସେଥିପାଇଁ ପ୍ରତ୍ୟେକ ଦିନ ଯେଉଁମାନେ ଆଣିକି ଆସିବେ ସତ୍ୟପାଠ, ସେମାନଙ୍କ ଗୋଟେ ରେଜିଷ୍ଟର ମେଣ୍ଟେନ କରାଯିବ, ତାର ଗୋଟେ ହିସାବ ରଖାଯିବ ଏବଂ ପ୍ରତି ସପ୍ତାହ ଶେଷରେ ଯାହା ଆମ ପାଖରେ ମିଳିଲା ସତ୍ୟପାଠ ଏବଂ ସେ ସତ୍ୟପାଠର ଯୋଉ ଯାହା ଖାମରେ ମିଳିଥିବ ତା ସହିତ ଗୋଟେ ବିବରଣୀ କେତେ କେତେ ସତ୍ୟପାଠ ମିଳିଲା ତାର ଗୋଟେ ରିପୋର୍ଟ ଆମେ ମଧ୍ୟ କମିଶନ, ମାନ୍ୟବର କମିଶନ ପାଖକୁ ପଠେଇବୁ। ସେଇ ଯୋଉ ନୋଟିଫିକେସନ ବା ବିଜ୍ଞାପନରେ ଯାହା ଉଲ୍ଲେଖ ଅଛି ଯେ କଟକ ସ୍ଥିତ ମାନ୍ୟବର କମିଶନଙ୍କ ଯୋଉ କାର୍ଯ୍ୟାଳୟ ସର୍କିଟ ହାଉସ ଅଛି ସେଠି ଏବଂ ଆମ ଅଫିସରେ ଦୁଇ ଜାଗାରେ ଗୃହୀତ ହୋଇପାରିବ। ତେଣୁ ତଦନୁସାରେ ଆମେ ଆମ ଅଫିସରେ ବ୍ୟବସ୍ଥା କରିଛୁ ତାକୁ ଗ୍ରହଣ କରିବା ପାଇଁ। ସତ୍ୟପାଠରେ କଣ ଉଲ୍ଲେଖ କରିବେ ବିଜ୍ଞାପନରେ ତାହା ବିଶଦ ଭାବେ ଦିଆଯାଇଛି, ସେଟା ନାହିଁ। ବର୍ତ୍ତମାନ ଆମର କାମ ଅଛି ଯେ ସତ୍ୟପାଠ ଯୋଉ ଲୋକମାନେ ଆଣିବେ ତାଙ୍କୁ ଆମେ ପ୍ରଦାନ ତାଙ୍କଠାରୁ ଗ୍ରହଣ କରିବୁ ଏବଂ ତାଙ୍କୁ ମଧ୍ୟ ଗୋଟେ ପ୍ରାପ୍ତି ସ୍ୱୀକାର ଯେଉଁମାନେ ଚାହିଁବେ ଆମେ ତାଙ୍କୁ ପ୍ରାପ୍ତି ସ୍ୱୀକାର ମଧ୍ୟ ଦେଇପାରିବୁ ଯେ ତାଙ୍କଠାରୁ ଗ୍ରହଣ କଲୁ ବୋଲି। ଏବଂ ସେ ଯାହା ଯାହା ଗୃହୀତ ହେବ ସତ୍ୟପାଠ ଗୋଟେ ସାପ୍ତାହିକ ହିସାବରେ 25/7 ପର୍ଯ୍ୟନ୍ତ ଯାହା ଗୃହୀତ ହେବ ତାହାକୁ ଆମେ ବିବରଣୀ ସହ ସେ ସତ୍ୟପାଠ ଗୁଡାକ ମାନ୍ୟବର କମିଶନରଙ୍କ କାର୍ଯ୍ୟାଳୟରେ ଦାଖଲ କରିବୁ।
ଆସନ୍ତା ରଥଯାତ୍ରାରେ ସାମିଲ ହୋଇ ସେବା ଯୋଗାଇବ ବିଜୁ ଯୁବ ବାହିନୀ। ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଯୁବ ବାହିନୀର 1500ରୁ 2000 ଯୁବକ ଯୁବତୀ ଏଥିରେ ଆସନ୍ତା 14 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରାଯିବ। ଆସନ୍ତା 17 ତାରିଖରେ ସମଗ୍ର ବଡ଼ଦାଣ୍ଡକୁ ସଫେଇ କରାଯିବ। ଯୁବ ବାହିନୀ ପକ୍ଷରୁ ରଥଯାତ୍ରାର ସେବା କାର୍ଯ୍ୟକ୍ରମକୁ ବଡ଼ଦାଣ୍ଡେ ବଡ଼ ସେବା ନାମ ଦିଆଯାଉଛି ବୋଲି ରାଜ୍ୟ ଯୁବ କଲ୍ୟାଣ ପରିଷଦର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଅରୂପ ପଟ୍ଟନାୟକ ପ୍ରକାଶ କରିଛନ୍ତି। ପୁରୀ ସର୍କିଟ ହାଉସ ପରିସରରେ ମଙ୍ଗଳବାର ଦିନ ବିଜୁ ଯୁବ ବାହିନୀର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପରିଷଦର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଅରୂପ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ବୈଠକରେ ବିଜୁ ଯୁବ ବାହିନୀର ଆଭିମୁଖ୍ୟ, କାର୍ଯ୍ୟଧାରା ଏବଂ ଆସନ୍ତା ରଥଯାତ୍ରା କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ରଥଯାତ୍ରା କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଯୁବ ବାହିନୀରେ ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାରେ 1200 ସଦସ୍ୟ ପଞ୍ଜୀକରଣ କରିଛନ୍ତି। ଯୁବ ବାହିନୀ ପକ୍ଷରୁ ସଫେଇ ସମେତ ସଚେତନାମୂଳକ କାର୍ଯ୍ୟକ୍ରମ, ଭିନ୍ନକ୍ଷମମାନଙ୍କୁ ଆବଶ୍ୟକ ସହଯୋଗ ପ୍ରଦାନ, ଜଳଛତ୍ର, ଜଳସିଞ୍ଚନ, ଟ୍ରାଫିକ ନିୟନ୍ତ୍ରଣ ଆଦି ସାମାଜିକ ଓ ସେବାମୂଳକ କାର୍ଯ୍ୟ କରାଯିବ। ସରକାରଙ୍କ ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରି ବିଜୁ ଯୁବ ବାହିନୀ ସେବା ପ୍ରଦାନ କରିବ। ଯାତ୍ରା ସମୟରେ ସଦସ୍ୟମାନଙ୍କ ରହିବା ବ୍ୟବସ୍ଥା ଇଣ୍ଡୋର ଷ୍ଟାଡିୟମରେ କରାଯିବ। ମହାରାଷ୍ଟ୍ରର ପ୍ରାକ୍ତନ ଡିଜି ତଥା ବିଜୁ ଯୁବ ବାହିନୀର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଶ୍ରୀ ପଟ୍ଟନାୟକ ବର୍ତ୍ତମାନ ରାଜ୍ୟରେ ବିଜୁ ଯୁବ ବାହିନୀର 3,80,000 ସଦସ୍ୟ ରହିଥିବା ପ୍ରକାଶ କରି ଏହି ସଦସ୍ୟଙ୍କୁ ଗଠନମୂଳକ କାର୍ଯ୍ୟରେ ଲଗାଇ କିଭଳି ସୁପ୍ତ ଯୁବ ପ୍ରତିଭାକୁ ବିକଶିତ କରାଯିବ ସେଥିଲାଗି ଉଦ୍ୟମ କରାଯାଉଛି ଓ ପୁରୀ ଜିଲ୍ଲାରେ ପ୍ରାୟ 14,000 ସଦସ୍ୟ ଥିବା ସେ ପ୍ରକାଶ କରିଥିଲେ। ବୈଠକରେ ବିଜୁ ଯୁବ ବାହିନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଚଞ୍ଚଲା ରାଣା ଯୋଗଦେଇ ଯୁବ ବାହିନୀ ରଥଯାତ୍ରା କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନର ସହଯୋଗ କାମନା କରିଥିଲେ। ଏହି ବୈଠକରେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲାପାଳ ବିଭୂତିଭୂଷଣ ଦାସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡାକ୍ତର ଉଦ୍ଧବ ଚନ୍ଦ୍ର ମାଝୀ ଏବଂ ବିଭିନ୍ନ ବିଭାଗର ଅଧିକାରୀଗଣ ଉପସ୍ଥିତ ଥିଲେ।
ବିଜୁ ଯୁବ ବାହିନୀ ତରଫରୁ ଏଇ ଯେଉଁ ଆମେ ପ୍ରଥମ ଥର ପାଇଁ ଏଇଟା ଆମର ପ୍ରଥମ କାର୍ଯ୍ୟକ୍ରମ, ବଡ଼ କାର୍ଯ୍ୟକ୍ରମ। ବାକି ଛୋଟ ଛୋଟ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ପ୍ରଥମ ଯାକୁ ବଡ଼ କାର୍ଯ୍ୟକ୍ରମ ଭାବରେ ଯେମିତି କହିବି, ଏଇଟା ବଡ଼ କାର୍ଯ୍ୟକ୍ରମଟା। ଆମର ଏଇ 10-15 ଦିନ ହେଲା ଆମେ କିଛି ନା କିଛି ଉପକ୍ରମ ଆମେ ଚାଲୁ କରିଛୁ ବିଜୁ ଯୁବ ବାହିନୀ ତରଫରୁ, କିନ୍ତୁ ଏଇଟା ଆମର ପ୍ରଥମ ଇଣ୍ଟରଭେନେସନ୍ ହେବ ପୁରୀ ରଥଯାତ୍ରାରେ। ମୁଁ ଏଇନା ଆସିଛି, ମାନ୍ୟବର କଲେକ୍ଟର ଅଛନ୍ତି, ଏସ୍ପି ଅଛନ୍ତି, ବାକି ଅଧିକାରୀମାନେ ସବୁ ଅଛନ୍ତି, ତାଙ୍କ ସାଙ୍ଗରେ ମୋର ଚର୍ଚ୍ଚା ହେଲା। ବିଡ଼ିଓ ମାନେ ଅଛନ୍ତି, ଆମର ଡିଏସ୍ଓ, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ଅଛନ୍ତି, ଚର୍ଚ୍ଚା ହେଲା। ଏଇ ଯେଉଁ ପ୍ରଶାସନ ତାର କାମ କରୁଛି, ତାଙ୍କ ମାର୍ଗଦର୍ଶନରେ ବିଜୁ ଯୁବ ବାହିନୀ ଯେଉଁ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କର ତାଙ୍କ ଡିଟେଲ୍ସ ଗୁଡ଼ା କହିପାରିବିନି, କାରଣ ଏ ସବୁଗୁଡ଼ା ଯେମିତି ଏଠିକାର ପ୍ରଶାସନର ଯେମିତି କଲେକ୍ଟର ଯେମିତି ଯାହା ସ୍ଥିର କରିବେ, ଆମେ ଆମର ଯେଉଁ ଯୁବ ବାହିନୀର ଯେଉଁ ଯୁବକ ଆଉ ଯୁବତୀ ଯେଉଁ ମେମ୍ବରମାନେ, ସେମାନଙ୍କୁ ତାଙ୍କ ଅଧୀନରେ ଆମେ ରଖିବୁ। ସେମାନେ ଆଉ ଆମର ଦୁଇ ଜଣଙ୍କ ଚର୍ଚ୍ଚା ହେଇକି ତାଙ୍କୁ କେଉଁ କାମରେ ଆମେ ଲଗେଇବା, ଯେମିତି ଟ୍ରାଫିକରେ ତାଙ୍କୁ ଲଗେଇ ହେବ, ସେ ପାଇଁ ମାନନୀୟ SP ସେଥିପାଇଁ ମାର୍ଗଦର୍ଶନ କରିବେ, କେମିତି ଲଗେଇବେ, କ'ଣ କରିବେ। କିଛି କାମରେ ବିଚ୍ କ୍ଲିନିଂ ଅଛି, ଆମର ବଡ଼ଦାଣ୍ଡ କ୍ଲିନିଂ ଅଛି, କିନ୍ତୁ ସେଗୁଡ଼ା ମୁଁ କହିଲି ନା, ସେସବୁ ମ୍ୟୁନିସିପାଲିଟିଙ୍କର ତାଙ୍କର ଯାହା ଯାହା ଅଧିକାର, ସେମାନଙ୍କ ସମନ୍ୱୟ ସାଙ୍ଗରେ ତାଙ୍କର ଗାଇଡାନ୍ସରେ ଆଉ ସେଇ ଅନୁସାରେ ଆମ ଲୋକମାନେ ଯେମିତି ତାଙ୍କ ଅଣ୍ଡରରେ ରହିବେ, ଏଇ ଯେଉଁ ପିଲାମାନେ, ତାଙ୍କୁ ଗୋଟେ ଏଥିରେ ଲିଡରସିପ୍, ଗୋଟେ ଭଲେଣ୍ଟିରିଜମ୍, ଏଇ ଯେଉଁ କ୍ୱାଲିଟି ଗୁଡ଼ା ଆମେ ଯେଉଁଟା ଚାହୁଁଛୁ ବିଜୁ ବାହିନୀ ଏଇ ପିଲାଙ୍କର କିଛି ନା କିଛି ସେଥିରେ ତାଙ୍କର ଉପଲବ୍ଧି ହଉ, ସେଇ ଅନୁସାରେ ଆମେ ତାଙ୍କୁ ବିନିଯୋଗ। ପ୍ରାୟ ଆମର ପ୍ରାୟ 1500ରୁ 2000 ପିଲା ରହିବେ, ଆଉ ସେମାନେ ମୋଷ୍ଟଲି ଏଇ ଯେଉଁ ପୁରୀ ସହର ରହିବେ, ଆଖପାଖରେ କିଛି ବ୍ଲକର ରହିବେ, ମାନେ ଲୋକାଲ ପ୍ରାୟ ରହିବେ। ସେଟା ହେଇଛି ନା ସେ? ନାଇଁ, ଏକ୍ଜାକ୍ଟଲି ଯେଉଁ ଡେପ୍ଲୟମେଣ୍ଟ କଥା ଆପଣ କହୁଛନ୍ତି, ଡିଟେଲ ଡେପ୍ଲୟମେଣ୍ଟ ଗୁଡ଼ା ସେଟା ଏନା ଫାଇନାଲ ହେଇନି। ଆମର ଏଜେଣ୍ଡା ଗୁଡ଼ା ହେଇଯାଇଛି, ମୋଟାମୋଟି ଆମେ କ'ଣ କରିବା ନ କରିବା ସେସବୁ ସ୍ଥିର ହେଇଯାଇଛି। ଆଉ ଯେଉଁ ଡିଟେଲ ଯେଉଁଟା ଆପଣ କହୁଛନ୍ତି, ଯେଉଁ ଖସଡ଼ାଟା, ମାନେ କେଉଁ ଜାଗାରେ କେମିତି ଡେପ୍ଲୟମେଣ୍ଟ ହେବ, କେତେ ଲୋକ ରହିବେ, ସେଇ ଜିନିଷଟା ଆକ୍ଚୁଆଲି ଏନା ଡିସ୍କସନ୍ ହେଲା। ସେଇ ଜିନିଷଟା ନା ଆମମାନଙ୍କ ସବୁ ସୂଚନା ଅନ୍ୟମାନେ ଦେଲେ, ସେଇ ଅନୁସାରେ ଏନା ଫାଇନାଲ ହେଇକି ଆମ ଯାହା ଗୋଟେ ବନ୍ଦୋବସ୍ତ ଅର୍ଡ଼ର ଭଳିଆ ଯେମିତି ହୁଏ ପୋଲିସରେ ଡେପ୍ଲୟମେଣ୍ଟ, ଯେଉଁଟା କିଏ କ'ଣ କରିବ, କାହାଠୁ ଅର୍ଡ଼ର ନେବ, କ'ଣ ଲାଇନ୍ ଅଫ୍ କମାଣ୍ଡ କେମିତି ହେବ, କେଉଁଠି ରହିବେ, ଯାହାକୁ ଲଜିଷ୍ଟିକାଲ ଆରେଞ୍ଜମେଣ୍ଟ ଆମେ କହୁ, ସେଗୁଡ଼ା ଆମ ଏନା ସ୍ଥିର ହେବ।
ଆସନ୍ତା 8 ତାରିଖରେ ମା ଉଗ୍ରତାରା ଯୁବକ ସଂଘ ଆନୁକୂଲ୍ୟରେ ଅନ୍ୟୁନ 50 ଜଣ ଗରିବ ବ୍ରାହ୍ମଣ ବାଳକମାନଙ୍କ ନିଃଶୁଳ୍କ ସାମୂହିକ ବ୍ରତୋପନୟନ କରାଯିବ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏଥିନିମନ୍ତେ ନାମ ପଞ୍ଜୀକରଣ କରିଥିବା ବ୍ରାହ୍ମଣ ବାଳକମାନଙ୍କ ସମେତ ସେମାନଙ୍କ ପରିବାରବର୍ଗଙ୍କ ନିମନ୍ତେ ସଂଘ ପକ୍ଷରୁ ରହିବା, ଖାଇବା ସମେତ ବ୍ରତୋପନୟନ ନିମନ୍ତେ ଆବଶ୍ୟକ ଥିବା ସମସ୍ତ ଦ୍ରବ୍ୟ, ଏପରିକି ଗୋଟିଏ ଲେଖାଏଁ ସୁନାମୁଦି ମଧ୍ୟ ପ୍ରଦାନ କରାଯିବ ବୋଲି ବୁଧବାର ମଧ୍ୟାହ୍ନରେ ସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ସ୍ଥାନୀୟ ପଶ୍ଚିମ ଦ୍ୱାର ସମ୍ମୁଖସ୍ଥ ମଣିପୁର ଆଶ୍ରମ ପରିସରରେ ମା ଉଗ୍ରତାରା ଯୁବକ ସଂଘ ପକ୍ଷରୁ ଆୟୋଜିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସଂଘର ମୁଖ୍ୟ ଉପଦେଷ୍ଟା ତଥା ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସମେତ ପ୍ରଦୀପ ମହାପାତ୍ର, ପ୍ରଶାନ୍ତ ମହାନ୍ତି, ଗଣେଶ ମହାପାତ୍ର, ବଳଭଦ୍ର ମହାପାତ୍ର, ସୁଦର୍ଶନ ମହାପାତ୍ର, ନରସିଂହ ଗୋଛିକାର, ବାସୁଦେବ ପଣ୍ଡା, ତ୍ରିନାଥ ବାରିକ, ଗୋପାଳ ମହାପାତ୍ର, ଜଗନ୍ନାଥ ମହାପାତ୍ର, ଗଣେଶ ମେକାପ, ବଳରାମ ପ୍ରଧାନ ଓ ହରିହର ସାହୁ ପ୍ରମୁଖ କର୍ମକର୍ତ୍ତାଗଣ ଉପସ୍ଥିତ ରହି ସଂଘ ପକ୍ଷରୁ ଆୟୋଜିତ ହେବାକୁ ଥିବା ଧର୍ମାନୁଷ୍ଠାନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଗରିବ ବ୍ରାହ୍ମଣ ପରିବାରମାନେ ମଧ୍ୟ ଏହି ସୁଯୋଗ ପାଇବା ନିମନ୍ତେ ଆବେଦନ କରିବା ପାଇଁ ସଂଘ ପକ୍ଷରୁ ନିବେଦନ କରାଯାଇଛି।
ଆମର ଜଗନ୍ନାଥ ମନ୍ଦିର ପଶ୍ଚିମ ଦ୍ୱାରରେ ମା ଉଗ୍ରତାରା ଯୁବକ ସଂଘ, ତା ଆନୁକୂଲ୍ୟରେ ଆମେ ଗତ ବର୍ଷ ଭଳି ଏ ବର୍ଷ ଆମ ଓଡ଼ିଶା ରାଜ୍ୟର ଯେଉଁ ଗରିବ ବ୍ରାହ୍ମଣ ପିଲାମାନେ ଅର୍ଥ ଅଭାବରୁ ବ୍ରତ ରହିପାରୁନି, ତାଙ୍କୁ ଆମେ ଆହ୍ୱାନ କରିଥିଲୁ। ଆମେ 50 ଜଣ ଗରିବ ବ୍ରାହ୍ମଣ ପିଲାଙ୍କୁ ବ୍ରତଘର କରିବା ପାଇଁ ଲକ୍ଷ୍ୟ ରଖିଛୁ। ଆଜି ସୁଦ୍ଧା 30 ଜଣ ପିଲା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପଞ୍ଜୀକରଣ କରିସାରିଲେଣି। ଆମେ ଭାବୁଛୁ ଆଉ ସମୟ ଅଛି, ଯଦି ଆଉ ବି ପିଲା ବଢ଼ିବେ। ଆମେ 50 ଜଣଙ୍କ ପାଇଁ ଟାର୍ଗେଟ୍ ରଖିଛୁ। ତାଙ୍କ ପାଇଁ ବିଶେଷ ବ୍ୟବସ୍ଥା ସବୁ କରାହେଇଛି, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ରହିବା, ଖାଇବା ଆଉ ତାଙ୍କର ଯେଉଁ ରୀତିନୀତି, ଚାରିକର୍ମ ହେବ, ତାଙ୍କର ମଙ୍ଗଳ ସବୁ କାର୍ଯ୍ୟକ୍ରମ ଯେମିତି ସୁଚାରୁ ରୂପେ ହେବ।
50ରୁ ଉର୍ଦ୍ଧ୍ୱ ହେବେ ଯଦି?
50ରୁ ଉର୍ଦ୍ଧ୍ୱ ହେଲେ ବି ଆମେ ପ୍ରସ୍ତୁତ ଅଛୁ। ତାଙ୍କ ପାଇଁ ରହିବା, ଖାଇବା ଏବଂ ବେଦୀର ବ୍ୟବସ୍ଥା ଅଛି। ଆଉ ତାଙ୍କ ପାଇଁକା ଯେମିତି ତାଙ୍କ ଜାଣିବେ ଯେ ଆମ ଘରେ ବ୍ରତ ରହୁଛି, ସବୁ ଜିନିଷ ବ୍ୟବସ୍ଥା କରାହେଇଛି। କୌଣସି ଜିନିଷର ଅଭାବ ରହିବନି ଏବଂ ବଡ଼ ଧୁମଧାମରେ ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ, ସମ୍ପାଦକ ଅଛନ୍ତି, ସଭାପତି ଅଛନ୍ତି, ମେମ୍ବରମାନେ ଅଛନ୍ତି। ପ୍ୟାରେଣ୍ଟମାନଙ୍କ ପାଇଁ ତାଙ୍କର ଯେଉଁ ବାପା ମା ମାମୁଁ ଯିଏ ଆସିବେ ତାଙ୍କ ପାଇଁ ରୁମ୍ର ବ୍ୟବସ୍ଥା ହେଇଛି, ଖାଇବା ପିଇବାର ବ୍ୟବସ୍ଥା ହେଇଛି, ତାଙ୍କ ପାଇଁ ଲୁଗାପଟା ଦେବାର ବ୍ୟବସ୍ଥା ହେଇଛି। ଯେମିତି ଘରେ ହୁଏ ସେମିତି ହେବ। ଇଭିନ୍ ତାଙ୍କ ପାଇଁକା ଯେତେ ପିଲା ଆସିବେ ସୁନାମୁଦି ବି ଆମେ ତାଙ୍କୁ ଦେଉ। ଗଲା ବର୍ଷ ଦେଇଥିଲୁ, ଏ ବର୍ଷ ବି ଆମେ ଦେବୁ। କୌଣସି ପ୍ରକାର ଆମ ପାଇଁ ଆମ ପାଖରେ ବହୁତ ମେମ୍ବରମାନେ, ଆମର ଯେଉଁ ମେମ୍ବରମାନେ ଅଛନ୍ତି ସମସ୍ତଙ୍କ ସହଯୋଗ, ଆଉ ବହୁତ ଲୋକ ବି ଏଥିରେ ସହଯୋଗର ହାତ ବଢ଼େଇଛନ୍ତି। ଆମ ପୁରୀର ଜଗନ୍ନାଥ ମନ୍ଦିର ପାଖରେ ପୁରା ତଳେ ମନ୍ଦିର ପଶ୍ଚିମ ଦ୍ୱାରେ ପୁରା ଆମେ କରୁଥିଲୁ ଗଲା ବର୍ଷ, ଏ ବର୍ଷ ବି ସେଇଠି ପାଇଁକା ବିଶେଷ ଆମର ମଣିପୁର ପଣ୍ଡା, ଆସାମ ପଣ୍ଡା ବସିଛନ୍ତି ମୋ ପାଖରେ, ତାଙ୍କର ପୁରା ସହଯୋଗ ରହିଛି। ଆମ ଅନୁଷ୍ଠାନ ସମସ୍ତଙ୍କର ସହଯୋଗ ରହିଛି।
ଶ୍ରୀ ବିଗ୍ରହଙ୍କ ଅଣସର ଅବସରରେ ଓଡ଼ିଶା ଲଳିତକଳା ଏକାଡେମୀ ଓ ପୁରୀ କ୍ରିଏଟିଭ୍ ହ୍ୟାଣ୍ଡିକ୍ରାଫ୍ଟ କୋଅପରେଟିଭ ସୋସାଇଟିର ମିଳିତ ଆନୁକୂଲ୍ୟରେ ପଟିଦିଅଁରୁ ପଟ୍ଟଚିତ୍ର ଶୀର୍ଷକ କର୍ମଶାଳା ସୋମବାର ସନ୍ଧ୍ୟାରେ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। କ୍ରିଏଟିଭ୍ ହ୍ୟାଣ୍ଡିକ୍ରାଫ୍ଟ କୋଅପରେଟିଭ ସୋସାଇଟିର ସଭାପତି ଦେବୀପ୍ରସନ୍ନ ନନ୍ଦଙ୍କ ଦ୍ୱାରା ସଂଯୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ଲଳିତକଳା ଏକାଡେମୀର ସଭାପତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ର, ଲଳିତକଳା ଏକାଡେମୀର ସମ୍ପାଦକ ମାନସ ରଞ୍ଜନ ଜେନା, ପ୍ରାକ୍ତନ ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରଫୁଲ୍ଲ କୁମାର ସାମନ୍ତରାୟ ଏବଂ ଶ୍ରୀମନ୍ଦିରର ପୁରୋହିତ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ସମ୍ମାନିତ ଅତିଥି ରୂପେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ ଗବେଷକ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର। ପଟିଦିଅଁମାନଙ୍କ ସମ୍ମୁଖରେ ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପୁରୀର ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟ ଆନୁକୂଲ୍ୟରେ ସଂସ୍କୃତି ଭବନର ପ୍ରବେଶ ପଥରେ ଆୟୋଜିତ ହୋଇଥିବା ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ଚିତ୍ର ପ୍ରଦର୍ଶନୀକୁ ଅତିଥି ଓ ଦର୍ଶକଗଣ ବୁଲି ଦେଖିବା ସହ କଳାର ଉଚ୍ଚ ପ୍ରଶଂସା କରିଥିଲେ।
ଯଥା ସଦମିଦ୍ବିଭେ ଆସନ୍ନପ୍ରାୟୁଭो ରକ୍ଷିତାରୋ ଦିବେ ଦିବେ ଦେବାନ।
ସଂଯୋଜକ ଶ୍ରୀ ନନ୍ଦ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଲଳିତକଳା ଏକାଡେମୀର ସମ୍ପାଦକ ଶ୍ରୀ ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ନିଜର ଭିତ୍ତି ପ୍ରବନ୍ଧ ଉପସ୍ଥାପନ କରି ଗବେଷକ ଡକ୍ଟର ମିଶ୍ର ପଟିଦିଅଁଙ୍କ ଅଙ୍କନର ଐତିହାସିକ ଦିଗ ପ୍ରତି ଆଲୋକପାତ କରିଥିଲେ। ଏହି ଅବସରରେ ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ନରସିଂହ ମହାପାତ୍ର, ଦର୍ପଦଳନ ରଥର ମୁଖ୍ୟ ବିଶ୍ୱକର୍ମା କୃଷ୍ଣଚନ୍ଦ୍ର ମହାରଣା ଏବଂ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ କୁମାର ମହାପାତ୍ର, ତିନି ରଥର ମୁଖ୍ୟ ଓଝା ବା କମାର ସେବକ ଜଗନ୍ନାଥ ମହାରଣା, କେଦାର ମହାରଣା ଓ ଦାଶରଥୀ ମହାରଣା, ତିନି ରଥର ମୁଖ୍ୟ ରୂପକାର ଗଣେଶ ମହାପାତ୍ର, ମନମୋହନ ମହାପାତ୍ର ଓ କୃଷ୍ଣଚନ୍ଦ୍ର ମହାପାତ୍ର, ତିନି ରଥର ମୁଖ୍ୟ ଚିତ୍ରକର ହରିହର ମହାରଣା, ନାରାୟଣ ମହାରଣା ଓ ଦେବଦତ୍ତ ମହାରଣା, ଦରଜି ସର୍ଦ୍ଦାର ପ୍ରକାଶ ମହାପାତ୍ର, ପାଟରା ବିଷୟୀ ଜଗନ୍ନାଥ ପାତ୍ର ଏବଂ ସୋଲସାଜ ଓ ଟାହିଆ ଶିଳ୍ପୀ ବସନ୍ତ କୁମାର ରଣାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ବାଲେଶ୍ୱରର ବରିଷ୍ଠ ଶିଳ୍ପୀ କେଶୁ ଦାସ, ବରିଷ୍ଠ ଚିତ୍ରଶିଳ୍ପୀ ଚନ୍ଦ୍ରଶେଖର ମହାରଣା ଓ ଶିଳ୍ପୀ ଦୁର୍ଗା ମାଧବ କରଙ୍କୁ ସ୍ୱତନ୍ତ୍ର ସମ୍ମାନ ପ୍ରଦାନ କରାଯାଇଥିଲା।
ଭାବେ ଉପସ୍ଥିତ ଥିବା ବିଶିଷ୍ଟ ସ୍ଥପତି ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ। ଉପଯୁକ୍ତ ପ୍ରଚାରର ଅଭାବ କାରଣରୁ ପୁରୀର ଚିତ୍ରକର ସାହି ଓ ପଥୁରିଆ ସାହି ଆଜି ଅବହେଳିତ ଥିବା ନେଇ ସେ କ୍ଷୋଭ ପ୍ରକାଶ କରିଥିଲେ। ଅଣସର ସମୟରେ ପ୍ରତ୍ୟେକ ଓଡ଼ିଆ ପଟିଦିଅଙ୍କୁ ପୂଜା କରିବା ଆବଶ୍ୟକ ବୋଲି ମତ ପ୍ରଦାନ କରିବା ସହ ଶ୍ରୀମନ୍ଦିରର ପରିଚାଳନା କମିଟି ବୈଠକରେ ମହାମହିମ ରାଷ୍ଟ୍ରପତିଙ୍କ ଶ୍ରୀମନ୍ଦିର ଦର୍ଶନ ସଂକ୍ରାନ୍ତ କୌଣସି ଆଲୋଚନା କରାଯାଇନଥିବା ସେ ପ୍ରକାଶ କରିଥିଲେ।
ଯେଉଁମାନେ ପୂଜା କରୁଛନ୍ତି ତାଙ୍କୁ ଆମର ସବୁ ଅଣସର ଘରେ ସେ ଆଗରେ ଘରମାନଙ୍କରେ ଆମର ରହୁଥିଲେ ପତିତମାନେ।
ଗୋଟିଏ ଗୋଟିଏ ପଟି ଅଛି।
ମୋର ଅଜାଙ୍କ ଘରେ ବି ପଥୁରିଆ ସାହିରେ ଅଛି। ସେ ଚିତ୍ର କରିବା ଦିନ ସେ ତ ଅଣସର ଦୁଆରଟା ବନ୍ଦ ରୁହେ, ଚିତ୍ର କରିବା ଦିନ ତାକୁ ନେଇକି ଚିତ୍ରକାର ସାହିରେ ଦିଅନ୍ତି, ପୁଣି ଦିଅଙ୍କୁ ଚିତ୍ର କରିଦିଅନ୍ତି, ପୁଣି ଆଣିକି ପୂଜା। ଦୁର୍ଗା ପୂଜାରେ ସେମିତି ପଟା ଦୁର୍ଗା ପଟା ଦେହରେ ଦୁର୍ଗା ଚିତ୍ର, ଏଇଟା ଆମର ପରମ୍ପରା ପୁରୀରେ ରହିଛି। ପଟି ଦିଅ ପୂଜା କରିବାଟା କିଛି ଖରାପ ନୁହେଁ, ନିଶ୍ଚିତ ଭାବରେ କଲେ ଓଡ଼ିଶା ପାଇଁ ଏଇଟା ଭଲ। ଆମ ଲୋକମାନଙ୍କ ପାଇଁ, ଓଡ଼ିଆ ଲୋକ ପାଇଁ। ଓଡ଼ିଆ ଲୋକ ତ ଆମ ସଂସ୍କୃତି, ଆମେ ତ ଓଡ଼ିଆ ଭାଷା କହିବା ଭୁଲିଗଲୁଣି ପ୍ରଥମେ ତ।
ସାର୍, ସାର୍, ଆଜ୍ଞା
ଆଉ ପୁଅକୁ ତ ଝିଅକୁ ତ ଆମେ ଇଂଲିଶ ପ୍ରଥମରେ ପଢ଼ିଲେ, ସେ ତ ହାଇ ବାଏ କହିଲେ।
ସାର୍।
ହାଇ ବାଏ ଯେତେବେଳେ କହିଲେ ଆମେ ତାଙ୍କୁ କହିବା ତୁ ଏନେ ଗୋଟେ ଝିଅକୁ ଯଦି ଆମେ ଟୋକି ବୋଲି କହିଦେଉଛୁ, ସେ ବୁଝ ଟୋକି କ'ଣ ତା ମାଆକୁ ଯାଇ ପଚାରୁଛୁ।
ସାର୍, ସାର୍,
ବିଷୟ କିଛି ଆଲୋଚନା ସେଠି ହେଇନି। ଏ ବିଷୟ ଯାହା କଲେକ୍ଟରଙ୍କ ପାଖରେ ବା ପ୍ରଶାସକ କରିଛନ୍ତି, ପରିଚାଳନା କମିଟିରେ ରାଷ୍ଟ୍ରପତିଙ୍କ ବିଷୟରେ କୌଣସି କଥା
ସାର୍, ରେଜୁଲେସନଟା କେମିତି ଆସିଲା ସାର୍ ବାହାରକୁ?
କ'ଣ ହେଲା ହେଇଥିବ ସେ କଥା ସେ ପ୍ରଶାସକ କହିବେ।
ଯେହେତୁ ଆପଣ ପରିଚାଳନା କମିଟିର ସଦସ୍ୟ ଅଛନ୍ତି
କାରଣ ସଦସ୍ୟ ପରିଚାଳନା କମିଟି ଥିଲେ ସିନା ଆମେ ଯାଉଛୁ। ଆଉ ଆଠକାଳି 12 ମାସ ତ ସେ ପ୍ରଶାସକ ଭାବରେ ସେ କାମ କରୁଛନ୍ତି ନା। ପରିଚାଳନା କମିଟିରେ ଯେଉଁ ଯେଉଁ ଏଇ ନୀତିକାନ୍ତିଟା ଭଲ ହେବ, ରଥଯାତ୍ରାଟା ଭଲ ହେବ, ଏସବୁ କଥା ପଡ଼ିଲା। ଏଇଟା ଯାହା ଆପଣମାନେ ଦେଖୁଥିବେ, ଯେମିତି ଲୋକମାନେ ବହୁତ ବସି ଯାଉଥିଲେ ଦିଅଙ୍କ ଆଗରେ, ଏଇଟା ନିଶ୍ଚିତ ଭାବରେ ବହୁତ ଲୋକ ଦେଖିବାକୁ ଅସୁବିଧା। ଯଦି କୌଣସି ଲୋକ ଦୁଇଟା ଚାରିଟା ଲୋକ ଖରାପ କରୁଛନ୍ତି, ତାହେଲେ କ'ଣ ପୁରୀ ବାସୀ ଜଗତଙ୍କର ନାଁ ପଡ଼ୁନି ଗୋଟେ ସାହି ଭିତରେ? ସେଇଭଳିଆ ହେଉଛି।
ସାର୍, କଣ ଘଟଣା ସାର୍?
ସେଟା ମିଛ ବୋଲି ଆପଣ କହୁଛନ୍ତି, ସେ ଯଦି କହୁଛନ୍ତି ସେଟା ମିଛ, ସେମିତି କିଛି ତାଙ୍କ ଅନୁଷ୍ଠାନରେ ଆସି ମୁଁ ଯାହା ଟିଭି ମାଧ୍ୟମରେ ଆପଣମାନଙ୍କ ଏଇ ମିଡ଼ିଆ କିଛି ଆଲୋଚନା ହେଇନି, ମୁଁ ଜାଣିବାରେ।
ସାର୍, ଆପଣ।
ମୁଁ ଯେଉଁଥର ଏଇଥର ତ ଗଲି, ମୁଁ ଆଗରୁ ତ ଯାଇନଥିଲି, ଆଗରୁ ନଥିଲି, ମୁଁ ବାହାରେ ଥିଲି। ଏଇଥର ଯେଉଁ ଯାଇଥିଲେ ତ ସେ ବିଷୟରେ କିଛି ଆଲୋଚନା ହେଇନି। ଚାବି କଥା ଖାଲି ପଡ଼ିଲା। ଚାବିର ସେ ଗୋଟେ ଜଉମୁଦ ବାକ୍ସ ଇଏର କଲେକ୍ଟର ଆମକୁ ଦେଖେଇଲେ କି ଗୋଟେ ଜଉମୁଦ ଇଏ ଭିତରେ ଲଫାଫା ଭିତରେ ଅଛି, ମୋବାଇଲରେ ସେଟା କାଢ଼ିକି ଦେଖିଲେ କି ଏଇଆ ଲେଖା ହେଇଛି ତା ଦେହରେ, ମୁଁ ସେୟା କହିଲି।
କିନ୍ତୁ ରାଷ୍ଟ୍ରପତି।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।